5 ବର୍ଷ ପରେ ନିଜ ପ୍ରିୟ ନେତା ବାଛିବେ ଜନତା। କେମିତି ପ୍ରାର୍ଥୀଙ୍କୁ ଭୋଟ ଦେଲେ ସମସ୍ୟା ଦୂର ହେବ? ଏଥର ଭଲ ଦଳ ନା ନେତା, କାହାକୁ ଦେଖି ଭୋଟ ଦେବେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଭୋଟର? ନୟାଗଡ଼ ବ୍ଲକ ଗମ୍ଭୀରଡିହି ବଜାର ନିକଟରେ ଜନତାଙ୍କର ମୁଡ୍ ପରଖିଛନ୍ତି ଆମ ରିପୋର୍ଟର ଦେବବ୍ରତ ନାୟକ।
ସବୁଠି ବର୍ତ୍ତମାନ ଚାଲିଛି ନିର୍ବାଚନ ଚର୍ଚ୍ଚା। 2024 ନିର୍ବାଚନ ପାଇଁ ଚା ଖଟିଠୁ ଆରମ୍ଭ କରିକି ପୋଖରୀ ତୋଠ ହେଉ, ସବୁଠି ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ନିର୍ବାଚନ ଚର୍ଚ୍ଚା। ଆମେ ବର୍ତ୍ତମାନ ଅଛେ ଗମ୍ଭାଡ଼ିଡିହି ମା ଶାରଳା ଚା ଦୋକାନ ନିକଟରେ ରହିଛୁ। ସେଠି ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିବା କେମିତି ଚାଲିଛି ନିର୍ବାଚନ ଚର୍ଚ୍ଚା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ 5 ବର୍ଷ ଭିତରେ ବା ଆପଣଙ୍କ ଯେଉଁ ବିଧାୟକ ଅଛନ୍ତି କ'ଣ ବିକାଶ କରିଛନ୍ତି 5 ବର୍ଷ ଭିତରେ?
5 ବର୍ଷ ଭିତରେ ବିକାଶ ଅନେକ ହେଇଛି, ଯୁଆଡ଼େ ଚାହିଁବ ବିକାଶ। ଏଇଠି ଦେଖନ୍ତୁ, ଚା ଦୋକାନ ପଛପଟେ ଗୋଟେ 60 ଲକ୍ଷ ଟଙ୍କାର ପାଣି ପ୍ରୋଜେକ୍ଟ ହେଇଛି। ନନ୍ଦପୁର, ସାଆନ୍ତରାପୁର, ଗମ୍ଭାଡ଼ି 3ଟା ଗାଁକୁ ଅହରହ ପାଣି ଚାଲିଛି। ତା ପାଖରେ ଦେଖନ୍ତୁ, ଏଇ ପାଖରେ ନିକଟରେ ଗୋଟେ 5T high school 60 ଲକ୍ଷ ଟଙ୍କା, ସେଇଟା ବି କାମ ଚାଲିଛି। ଏଠି ନନ୍ଦପୁରରୁ ଯମୁନା ରାସ୍ତା ଗୋଟେ ପିଚୁ ରାସ୍ତା କରାଯାଇଛି। ଯୁଆଡ଼େ ଚାହିଁବେ ଆପଣ ସିଆଡ଼େ ବିକାଶର ଚାଲିଛି, ବିକାଶ କାର୍ଯ୍ୟ ଚାଲିଛି।
ଆଉ କିଛି କାମ ବାକି ରହିଯାଇଛି କି ଆପଣଙ୍କ ପଞ୍ଚାୟତ କି ଆପଣଙ୍କ ଅଞ୍ଚଳରେ?
ବିକାଶ ବିକାଶ ଯୁଆଡ଼େ ଦେଖିବେ ସବୁଆଡ଼େ ଆମର ପ୍ରିୟ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଦ୍ୱାରା ଖାଲି ବିକାଶ ବିକାଶରେ ସବୁ ଚାଲିଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ସ୍ରୋତ ଖୋଲି ଦେଇଛନ୍ତି। ଗାଁ ଗହଳି ସବୁଆଡ଼େ ଯୁଆଡ଼େ ଦେଖିବ ରାସ୍ତା ଦେଖନ୍ତୁ, ପାଣି ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ, 5T ଜରିଆରେ ଗାଁ ଗହଳିର ବିଭିନ୍ନ ପ୍ରକାର ବିକାଶ। ଯୁଆଡ଼େ ଦେଖିବ ଚକାଚକ ରାସ୍ତା, ଘରେ ଘରେ ପାଣି, ସ୍ୱାସ୍ଥ୍ୟ, ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରାହେଇଛି, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର କରିଛନ୍ତି, ତା ଦ୍ୱାରା ଏଇ ଗରିବ ଗରିବ ଲୋକମାନେ ଯେଉଁ ପ୍ରକାର ସାହାଯ୍ୟ ପାଉଛନ୍ତି, ବିନା ପଇସାରେ ଯାଇକି ସ୍ୱାସ୍ଥ୍ୟ ସେବା ସେମାନେ ପାଇପାରୁଛନ୍ତି।
ଆଉ ଆପଣଙ୍କ ପଞ୍ଚାୟତରେ ଆଉ କିଛି କାମ ବାକି ରହିଯାଇଛି କି?
ଯାହା ବି ଆଜ୍ଞା ଅଧୁରା ଥିଲା, ବର୍ତ୍ତମାନ ବି ସମାଜ ହେଇଗଲାଣି। ଆମ ଚାଷୀମାନଙ୍କ ପାଇଁ ବି ନବୀନ ପଟ୍ଟନାୟକ ଆମର ଉଠା ଜଳସେଚନ ପ୍ରକଳ୍ପ ବହୁତ କାମ ଆମର ହେଇଛି। ଲିଫ୍ଟ ଇରିଗେସନ୍ ଦ୍ୱାରା ବି ଆମେ ସୁବିଧା ସୁଯୋଗ ପାଇଚାଲିଛୁ। ଆମ ଗାଁର ବି କିଛି ବିଷୟ ଅସୁବିଧା ନାହିଁ ଆଉ।
ଆପଣଙ୍କ ଦୋକାନ ଭିତରେ ଏ ଯେଉଁ କିଛି ଲୋକ ଚା ପିଇବାକୁ ଆସୁଥିବେ, ସେ କିଛି ବି ନିର୍ବାଚନ ଚର୍ଚ୍ଚା କ'ଣ ହେଉଛି?
ସବୁବେଳେ ତ ବିକାଶର କାର୍ଯ୍ୟକ୍ରମ ହେଉଛି। ଆମର ମାନ୍ୟବର ଡକ୍ଟର ଅରୁଣ କୁମାର ସାହୁ ଆମ ପଞ୍ଚାୟତକୁ ସବୁ ଭଲରେ ଦେଖୁଛନ୍ତି, ସବୁଆଡ଼େ ଭଲ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ବର୍ତ୍ତମାନ 5T ମାଧ୍ୟମରେ ଆମର ସ୍କୁଲଟା କରିଛନ୍ତି। ଆମେ ପାଣି ପାଇଁ ବହୁତ ହଇରାଣ ହେଉଥିଲୁ। ମୋର ଦୋକାନ ପଛପଟେ ଗୋଟେ ବଡ଼ ବିରାଟ ବଡ଼ ପାଣି ଟାଙ୍କି ଗୋଟେ ହେଇଛି। ଆମେ ଦୁଇ ଗାଁ ବହୁତ ପାଣିରୁ ସୁବିଧା ପାଇପାରୁଛୁ।
ଏଇ ଯେଉଁ 5 ବର୍ଷ ଭିତରେ ବହୁ ଅନେକ କିଛି ଆମ ଗମ୍ଭାଡ଼ି ପଞ୍ଚାୟତର ଉନ୍ନତି ହେଇଛି। ରାସ୍ତାଘାଟ ନଥିଲା, ରାସ୍ତାଘାଟ ହେଇଛି। ଆମ ଗମ୍ଭାଡ଼ିରେ ନିକଟରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଇଛି ଆମ ପ୍ରିୟ ବିଧାୟକଙ୍କ ଅନୁଦାନ ସକାଶେ। ଆମର ବସ୍ ଷ୍ଟାଣ୍ଡ ନଥିଲା, ବସ୍ ଷ୍ଟାଣ୍ଡ ହେଇଛି। ଲୋକମାନେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଆଉ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯୋଗାଇ ଦେଲେ। ବହୁତ କିଛି ଉନ୍ନତି ହେଇଛି ଏହାଦ୍ୱାରା। ଏଠି ତ ଆମର ଅସୁବିଧା କହିଲେ କିଛି ନାହିଁ। ଆମ ପ୍ରିୟ ବିଧାୟକ ଅରୁଣ କୁମାର ସାହୁ ମହୋଦୟ 30,000ରୁ 40,000 ପ୍ଲସ୍ ଭୋଟରେ ଜିତିକି ଏଠି ଆସିବେ, ଏଥିରେ ଅନିବାର୍ଯ୍ୟ।
ଯାହା ସ୍ଥାନୀୟ ଅଞ୍ଚଳବାସୀମାନେ କହୁଥିଲେ ଏବଂ ଗମ୍ଭାଡ଼ିର ପଞ୍ଚାୟତର ଗ୍ରାମବାସୀମାନେ କହୁଥିଲେ ଯେ କି ଏଠି ବିକାଶ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ନେଇକି ଲୋକମାନେ ଉପକୃତ ହେଉଥିବା ଯାହା ଜନସାଧାରଣମାନେ କହୁଥିଲେ। ଗମ୍ଭାଡ଼ିରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।